ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ। ଏତଦ୍ୱାରା ସମସ୍ତ ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ୱାର୍କଚାର୍ଜ କର୍ମଚାରୀଙ୍କୁ ଜଣାଉଅଛୁ କି ଡିସେମ୍ବର 18 ତାରିଖ ଦିନ ମାନନୀୟ ସର୍ବୋଚ୍ଚ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗ, ଓଡ଼ିଶାର ସମସ୍ତ ସର୍କଲର ଅଧିକ୍ଷଣ ଯନ୍ତ୍ରୀଙ୍କୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି ଯେ ଗତ 15/12/2020ରେ ଗୃହ ଓ ନଗର ଉନ୍ନୟନ ବିଭାଗର ପତ୍ର ସଂଖ୍ୟା 19830କୁ ଆଧାର କରି ଗ୍ରୁପ୍ ସିରେ କାର୍ଯ୍ୟରତ 68 ଜଣ ଓ ଗ୍ରୁପ୍ ଡିରେ କାର୍ଯ୍ୟରତ 525 ଜଣ ୱାର୍କଚାର୍ଜ କର୍ମଚାରୀଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସଂଘର ସଭାପତି ପ୍ରଶାନ୍ତ କୁମାର ମହାନ୍ତି ସଂଘର ସମସ୍ତ ଖଣ୍ଡ ସମ୍ପାଦକଙ୍କୁ ତୁରନ୍ତ ନିଜ ଖଣ୍ଡରେ କାର୍ଯ୍ୟରତ ଯୋଗ୍ୟ ୱାର୍କଚାର୍ଜ କର୍ମଚାରୀର ତାଲିକା ପ୍ରସ୍ତୁତ କରି ଖଣ୍ଡର ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ଦାଖଲ କରିବାକୁ ଆହ୍ୱାନ କରିଛନ୍ତି।
ସଂଘର ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଅପଡେଟ୍ ରହିବା ପାଇଁ ଦେଖୁଥାନ୍ତୁ ଯାନ୍ତ୍ରିକ ଟିଭି ଆଉ ଆମର ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।